ହ୍ୟାଲୋ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆଜି ଆସିଛି ତୋଷାଳୀ ସ୍ୱଦେଶୀ ମେଳା ଦେଖିବା ପାଇଁ। ଏହି ମେଳାରେ ଆମ ଭାରତରୁ ଆସିଥିବା ପ୍ରାକୃତିକ ବସ୍ତ୍ର ଗୁଡ଼ାକ ଦେଖିବାକୁ ପାଇପାରିବେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ସ୍କିପ୍ ନ କରି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଗେଟ୍ର ଦୃଶ୍ୟ। ଦେଖନ୍ତୁ, ବାହାରେ ଏପରି ବହୁତ ଭିଡ଼ ଅଛନ୍ତି। ବର୍ତ୍ତମାନ ଆମେ ଗେଟ୍ ଦେଇକି ଭିତରକୁ ପ୍ରବେଶ କରିବା। ଆଉ ଦେଖନ୍ତୁ, ହାତ ତିଆରି ଡେକୋରେସନ ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଆମେ ଗେଟ୍ର ସାଜସଜା ଟିକେ ଦେଖିବା। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ବୁଲିଯିବା, ଚଲୋ। ତ ଗାଇସ୍, ଆପଣମାନେ ଭିତରକୁ ଆସିବା ମାତ୍ରେ ଆପଣମାନେ ଏହିପରି ଏକ ସୁନ୍ଦର ଡେକୋରେସନ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଗାଇସ୍, ଛୋଟ ଛୋଟ ପିଲାମାନେ ଛୋଟ ଛୋଟ କାର ଗୁଡାକ ଚଲାଉଛନ୍ତି। ଆଉ ଏଠାରେ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ମଧ୍ୟ ଅଛି। ଆଉ ଗୋଟେ ସୁନ୍ଦର କଥା ହେଲା, ଏଠାରେ ଫଟୋ ଉଠେଇବା ପାଇଁ ମଧ୍ୟ ରୟାଲ ବାଇକ୍ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସାରା ରୟାଲ ବାଇକ୍ ଅଛି। ୟା ପରେ ମୁଁ ଆସିଥିଲି ବହୁତ ସାରା ଟସର ଗୁଡାକ ଦେଖିବା ପାଇଁ। ଦେଖନ୍ତୁ ଗାଇସ୍, ଏ ବହୁତ ସାରା ଟସର ଗୁଡାକ ଏଠାରେ ରଖାହେଇଛି। ଆଉ ଆପଣମାନେ ଏଠାରେ ଲାଇଭ୍ ଟସର ସୂତା ସହିତ ବସ୍ତ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଏଠାରେ ଟସର ସୂତାକୁ କେମିତି ବ୍ୟବହାର କରିକି ବସ୍ତ୍ର ତିଆରି କରାହଉଛି। ଆଉ ଦେଖନ୍ତୁ ଗାଇସ୍, ବିଭିନ୍ନ ପ୍ରକାର ଟସର ଗୁଡାକ ଏଠାରେ ରଖାହେଇଛି। ଆଉ ଆପଣମାନେ ଟସର ସୂତାରେ ତିଆରି ହୋଇଥିବା ବସ୍ତ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ଗୁଡାକ ଅଛି। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଟସର ସୂତା ଗୁଡାକ ଅଛି। ତ ଗାଇସ୍, ଆପଣମାନେ ଟସର ପୋକ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଟସର ରହିଥିବା ପୋକ ଗୁଡାକ। ୟା ପରେ ମୁଁ ଆସିଯାଇଥିଲି ଆଦିବାସୀମାନଙ୍କ ଦ୍ୱାରା ହାତ ତିଆରି ପ୍ରସ୍ତୁତ ଜିନିଷ ଗୁଡାକ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ବନେଇକି ରଖିଛନ୍ତି ସେମାନେ। ଆଉ ଏପଟେ ଧାନ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏପଟ ଦେଖିପାରୁଥିବେ, ଭଉଣୀମାନେ ତିଆରି କରୁଛନ୍ତି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ଦେଖନ୍ତୁ। ଆଉ ଏପଟ ମାଟିରେ ତିଆରି ଜିନିଷ ଗୁଡାକ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଏ ତିଆରି କରିଛନ୍ତି ମାଟିରେ। ଇଏ ହେଉଛି ଚକ। ଆଉ ଆପଣମାନେ କେବଳ ମାଟିରେ ତିଆରି ହାଣ୍ଡି ଗୁଡ଼ାକ ଦେଖିବାକୁ ପାଇପାରିଥିବେ, କିନ୍ତୁ ଏଠାରେ ଦେଖନ୍ତୁ, ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମାଟିରେ ତିଆରି କରିଛନ୍ତି। ବହୁତ ସୁନ୍ଦର ଅଛି ଦେଖନ୍ତୁ। ଆଉ ଏଠାରେ କଂସାର ଥାଳି ମଧ୍ୟ ଆସିଯାଇଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖିବାକୁ ଆସିଥିଲି ଘରେ ବ୍ୟବହାର ହେଉଥିବା କପଡ଼ା ଗୁଡ଼ାକ। ଦେଖନ୍ତୁ, ଏସବୁ କପଡ଼ା ଡେକୋରେସନ କାମରେ ବ୍ୟବହାର ହୁଏ। ଏହିପରି ସୁନ୍ଦର ସୁନ୍ଦର ଜିନିଷ କଣ ସବୁ ଆସିଛି, ଆଗକୁ ଦେଖିବା ଚାଲୋ। ଦେଖନ୍ତୁ ଗାଇସ୍, ବହୁତ ସାରା ହାତୀ ଅଛନ୍ତି ଏଠାରେ। ତ ଗାଇସ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ ଆସିଯାଇଛି ଏଠାରେ। ଦେଖିପାରୁଥିବେ, ଲେଡିଜ ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ଆଉ ଆପଣମାନେ ଏଠାରେ ଏ ଫଟୋ ମଧ୍ୟ ନେଇପାରିବେ। ତ ଗାଇସ୍ ଦେଖନ୍ତୁ, ଏଠାରେ ଶାଢ଼ୀ ତିଆରି ହେଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଶାଢ଼ୀ ତିଆରି ମେସିନଟି। ଆଉ ଉପରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀର କଲେକ୍ସନ ଅଛି। ଆଉ ଦେଖିପାରୁଥିବେ, ବିଭିନ୍ନ ଡିଜାଇନ କରିଛନ୍ତି। ଆଉ ଦେଖନା ଗାଇସ୍, ସୂତା ଗୁଡ଼ାକ ସେଟଅପ୍ କରାହଉଛି। ଆଉ ଏଇନେ ବସ୍ତ୍ର ତିଆରି ହେବ। ଆଉ ଏପଟ ଲେଡିଜ ମାନଙ୍କ ପାଇଁ ଶାଢ଼ୀର କଲେକ୍ସନ ଦେଖିବାକୁ ପାଇପାରିବେ। ଆଉ ଏପଟ ଜେଣ୍ଟସ୍ ମାନଙ୍କ ପାଇଁ ଦେଖନ୍ତୁ, ବହୁତ ସାରା ସାର୍ଟର କଲେକ୍ସନ ଆସିଯାଇଛି। ଏପଟ ବିଭିନ୍ନ କଲର ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଏପଟ ଦେଖନ୍ତୁ, ସିଲେଇ ମେସିନଟି ଅଛି। ଆଉ ଏପଟ କାଠରେ ତିଆରି ଟେବୁଲ ଗୁଡ଼ାକ ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଲେଡିଜ ମାନଙ୍କ ବସ୍ତ୍ର ଦେଖିବା। ଦେଖନ୍ତୁ, ବିଭିନ୍ନ ପ୍ରକାର ଶାଢ଼ୀ ଆସିଯାଇଛି। ୟା ପରେ ମୁଁ ଆସିଯାଇଥିଲି ଲକ୍ଜରୀ ଟାଇପର ଡେକୋରେସନ ଦେଖିବା ପାଇଁ। ଏପଟ ଆପଣମାନେ ଜୁଏଲାରୀ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ଏପଟ ସ୍ୟାଣ୍ଡେଲ ମଧ୍ୟ ଦେଖିବାକୁ ପାଇପାରିବେ। ତ ବର୍ତ୍ତମାନ ଗାଇସ୍, ଆମେମାନେ ଚାଲନ୍ତୁ ପ୍ରୋଗ୍ରାମଟି ଦେଖିବା ଆଉ ଏନ୍ଜୟ କରିବା, ଚଲୋ। ଏପଟ ଜଗନ୍ନାଥର ଷ୍ଟାଚୁର କଲେକ୍ସନ ଦେଖିବାକୁ ପାଇପାରିବେ। ଏପଟେ ଦେଖନ୍ତୁ ଗାଇସ୍, ବହୁତ ସାରା ଜଗନ୍ନାଥର ମୂର୍ତ୍ତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଗାଇସ୍, ବ୍ୟାକଗ୍ରାଉଣ୍ଡର ଦୃଶ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏପଟ ସାପକୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏପଟ ଶାନ୍ତିସ୍ତୂପ ବୁଦ୍ଧଙ୍କୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ବହୁତ ସାରା ବୁଦ୍ଧଙ୍କର ଷ୍ଟାଚୁ ଅଛି ଏଠାରେ। ବର୍ତ୍ତମାନ ଆମେ କାଠରୁ ତିଆରି ବହୁତ ସାରା ଫର୍ଣ୍ଣିଚର ଗୁଡ଼ାକ ଦେଖିବା। ଆଉ ବସିବା ପାଇଁ ବହୁତ ସାରା ସୁନ୍ଦର ସୁନ୍ଦର କାଠରୁ ତିଆରି ଚେୟାର ଗୁଡ଼ାକ ଅଛି ଦେଖନ୍ତୁ। ବର୍ତ୍ତମାନ ଆମେ ଆକାଶରେ ଡ୍ରୋନର ଚିତ୍ର ଗୁଡ଼ାକ ଦେଖିବା।
ଦେଖନ୍ତୁ, ଆକାଶରେ ଅଶୋକ ଚକ୍ର ଦେଖାଯାଉଛି। ଏଇନେ ଲିଭିଗଲା, ଆଉ ଏକ ନୂଆ ଚିତ୍ର ହବ। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଫୁଲଟେ ହେଲା। ଏଇନେ ଗଡ଼ା ହେଲା। ଦେଖନ୍ତୁ, ବର୍ତ୍ତମାନ ସ୍ତ୍ରୀ ଲୋକ ଦେଖାଗଲା। ଦେଖନ୍ତୁ, ସ୍ତ୍ରୀ ଲୋକଟି ବର୍ତ୍ତମାନ ଲିଭି ଯାଇଛି। ଆଉ ବର୍ତ୍ତମାନ ଏଇନେ ଲେଖାଟି ଆସୁଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା। ଦେଖିବାକୁ ବହୁତ ସୁନ୍ଦର। ଏଇନେ ପୁଣି ଲିଭି ଯାଇ ଏକ ମଣିଷ ଚିତ୍ର ହେଇଛି। ଆଉ ଦେଖିପାରୁଥିବେ ବୋଇତ ମାନଙ୍କ ଡଙ୍ଗା। ବର୍ତ୍ତମାନ ଗଣେଶ ଚିତ୍ର ହେଇଛି, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ସେଲ୍ଫି ପଏଣ୍ଟଟି ବହୁତ ସୁନ୍ଦର ହେଇଛି। ଏପଟେ ଶାଢ଼ୀର କଲେକ୍ସନ ଦେଖନ୍ତୁ, ଏପଟ ଷ୍ଟାଚୁର କଲେକ୍ସନ, ଆଉ ଏପଟ ମାଟିରେ ତିଆରି ଫୁଲ ଗୁଚ୍ଛ ଗୁଡ଼ାକ ଦେଖନ୍ତୁ। ବର୍ତ୍ତମାନ ଏଠାରେ ଏକ ସିଙ୍ଗର ଆସିଛନ୍ତି, ତ ଚାଲନ୍ତୁ ତାଙ୍କ ଗୀତଟିକୁ ଶୁଣିବା। ଚଲୋ।
Right, left, right, left. Keep the lights on. Show my Diwali.
ଆଉ ଦେଖନ୍ତୁ ଗାଇସ୍, ମଟରରେ ବହୁତ ସୁନ୍ଦର ପାଣି ବାହାରୁଛି। ଆଉ ଏପଟ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ମଧ୍ୟ ଅଛି ଏଠାରେ। ଆଉ ଏପଟ କୁନି କୁନି ପିଲାମାନେ ବୋଟିଂ କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେମାନେ ଯିବା ଖାଦ୍ୟର ଷ୍ଟଲ୍ ଗୁଡ଼ାକ ଭିଜିଟ୍ କରିବା। ଆଉ ବହୁତ ସାରା ଷ୍ଟଲ୍ ଗୁଡ଼ାକ ଏଠାରେ ଆସିଛି। ଆଉ ବିଭିନ୍ନ ଭିନ୍ନ ଭିନ୍ନ ଭେରାଇଟି ଟାଇପ୍ର ଖାଦ୍ୟ ଗୁଡ଼ାକ ଦେଖିବାକୁ ପାଇପାରିବେ। ଆଉ ଚାରିପାଖେ ଦେଖନ୍ତୁ, ଟେବୁଲ ପଡ଼ିଛି, ଡାଇନିଂ ଟେବୁଲ। ଆଉ ବହୁତ ସାରା କଷ୍ଟମର ଭିଡ଼ ହେଇଛନ୍ତି ମଧ୍ୟ। ଆଉ ଏପଟ ଇଗଲକୁ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye.